ତକିଆ ତଳେ ଫୋନ୍ ରଖି ଶୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହେବ ଏହି ଭୟଙ୍କର ରୋଗ। ଡାକ୍ତରଙ୍କୁ ଟଙ୍କା ଗଣି ଗଣି ହେବେ କାଙ୍ଗାଳ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଭୟଙ୍କର ଚେତାବନୀ, ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ତକିଆ ତଳେ ଫୋନ୍ ରଖି ଶୋଉଥିଲେ ଏବେଠୁ ସାବଧାନ ହୋଇଯାଆନ୍ତୁ, ନହେଲେ ଚାଲିଯିବ ଆପଣଙ୍କ ଜୀବନ। ଡିପ୍ରେସନ ଓ ବ୍ରେନ୍ କ୍ୟାନ୍ସର ରୋଗର ହେବେ ଶିକାର। ତେବେ ଆସନ୍ତୁ ଜାଣିବା ଏହା ବ୍ୟତୀତ ଆଉ କ'ଣ କ'ଣ ସବୁ ଘଟଣା ଆମ ଶରୀର ସହିତ ଘଟିଥାଏ। ଆଜିକାଲି ସମୟରେ ଯଦି ସବୁଠାରୁ ଜରୁରୀ ଜିନିଷ କିଛି ଅଛି, ତେବେ ତାହା ହେଲା ଆପଣଙ୍କ ସ୍ମାର୍ଟଫୋନ୍। ଫୋନ୍ ଏପରି ଏକ ଅଭ୍ୟାସରେ ପରିଣତ ହୋଇସାରିଛି, ଯାହା ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ସମ୍ଭବ ନୁହେଁ, ଯାହାକୁ ଆମ ନିଜଠାରୁ କେବେ ବି ଅଲଗା କରିପାରିନଥାଉ। ଛୁଆ ବି ଆଜିକାଲି ଫୋନ୍କୁ ନିଜ ଅଭ୍ୟାସରେ ପକାଇ ସାରିଲେଣି। ଦିନରେ ଯେବେ ଆମେ ନିଜ ଫୋନ୍ ବ୍ୟବହାର କରୁ ତେବେ ଠିକ୍ ଅଛି, କିନ୍ତୁ ଯେବେ ଅଧା ରାତିରେ ଫୋନ୍ ବ୍ୟବହାର କରିସାରିବା ପରେ ଶୋଇବା କଥା ଆସେ, ତେବେ କେହି ବି ବ୍ୟକ୍ତି ଉଠିକରି ଫୋନ୍କୁ ଟେବୁଲ କିମ୍ବା ଶୋଇବା ସ୍ଥାନଠାରୁ ଦୂରରେ ରଖିବାର ଇଚ୍ଛା ପ୍ରକାଶ କରନ୍ତି ନାହିଁ ଏବଂ ଫୋନ୍କୁ ତକିଆ ତଳେ ରଖି ଶୋଇପଡ଼ନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଏହି ଆଳସ୍ୟ ହିଁ ଆପଣଙ୍କ ପାଇଁ ଖତରନାକ ହୋଇପାରେ? ନିଶ୍ଚୟ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ଆଖି ଖୋଲିଯିବ ଏବଂ ଅଳସୁଆମି ମଧ୍ୟ ଭାଙ୍ଗିଯିବ। ଏହି ଆଳସ୍ୟପଣ ଆପଣଙ୍କ ମସ୍ତିଷ୍କର ସ୍ମରଣ ଶକ୍ତିକୁ କମ୍ କରିଦିଏ। ତକିଆ ତଳେ ରଖାଯାଇଥିବା ଫୋନ୍ ଆପଣଙ୍କ ପାଇଁ ସାଇଲେଣ୍ଟ କିଲରରୁ କମ୍ ନୁହେଁ। ବହୁତ ସାରା ରିସର୍ଚ୍ଚରୁ ଏହା ପ୍ରମାଣିତ ହୋଇଛି କି ମୋବାଇଲ ଫୋନରୁ ବାହାରୁଥିବା ଖତରନାକ ରେଡିଏନ୍ସ ଆପଣଙ୍କ ମସ୍ତିଷ୍କ ଉପରେ କୁପ୍ରଭାବ ପକାଏ। ଏହା ଫଳରେ ଆପଣଙ୍କ ମୁଣ୍ଡବିନ୍ଧା ହେବା ସହ ମାଂସପେଶୀରେ ମଧ୍ୟ ଗଭୀର ଯନ୍ତ୍ରଣା ହୋଇଥାଏ। 900 ମେଗାହର୍ଜ ସିଗ୍ନାଲ ଟ୍ରାନ୍ସମିଶନ ଆପଣଙ୍କ ବଡି ସିଷ୍ଟମ ପାଇଁ ଖତରନାକ ହୋଇଥାଏ। ପୁରୁଷଙ୍କ ପାଇଁ ଅଧା ରାତିରେ ଫୋନ୍ ବ୍ୟବହାର କରିବା ଓ ତକିଆ ତଳେ ରଖିବା ନପୁଂସକତା କାରଣ ବି ହୋଇପାରେ। କୁହାଯାଉଛି କି ରାତିରେ ଶୋଇବା ସମୟରେ ଆପଣଙ୍କ ଫୋନକୁ ଅଫ୍ କରିଦିଅନ୍ତୁ କିମ୍ବା ଏରୋପ୍ଲେନ୍ ମୋଡରେ ଲଗାଇ ଦିଅନ୍ତୁ। ଏକ ଅନ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି କି ବାରମ୍ବାର ଫୋନ୍ ବ୍ୟବହାର କରିଲେ ଏଥିରୁ ବାହାରୁଥିବା ରେଡିଓ ଫ୍ରିକ୍ୱେନ୍ସିରୁ ଆପଣଙ୍କ ମେଟାବଲିଜମ, ମାନେ ଖାଇବା ହଜମ କରିବାରେ ଅସୁବିଧାରେ ସୃଷ୍ଟି କରେ। ଏହା ସହ ଆମେମାନେ ଅନ୍ୟ ରୋଗର ଶିକାର ବି ହୋଇଥାନ୍ତି। ତେବେ ଧ୍ୟାନ ରଖନ୍ତୁ, କେବେ ବି ତକିଆ ତଳେ ମୋବାଇଲ ରଖିକରି ଶୁଅନ୍ତୁ ନାହିଁ। ଯଦି ତକିଆ ତଳେ ଥୋଉଥାନ୍ତି, ତେବେ ତାକୁ ସୁଇଚ୍ ଅଫ୍ କରିଦିଅନ୍ତୁ। Bureau report, BNS live.